ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଏଇମାନେ ସେଇ ଯୋଉ ଛୋଟ ପିଲାଟି ରହିଥିଲା, 8-9 ବର୍ଷର ପିଲାଟି, ତାକୁ ଅପହରଣ କରିଥିଲେ ଏବଂ ଅପହରଣର ମାଷ୍ଟର କୁହାଯାଉଥିବା ଶୁଭ୍ରକାନ୍ତ, ଯିଏକି ତାଙ୍କ ପଡ଼ୋଶୀ, ସିଏ ହିଁ ନିଜେ ତାକୁ ଟ୍ୟୁସନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ଯେ ଏଙ୍କ ପାଖରେ ଟଙ୍କା ଅଛି ଏବଂ ସେ ଟଙ୍କାକୁ ହଡ଼ପ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ସେହି ଯୋଜନା ଆଧାରରେ ଅନ୍ୟ 6 ଜଣଙ୍କୁ ନିୟୋଜିତ କରିଥିଲେ, ଏହି ଅପହରଣରେ ସାମିଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଶରୀର ଖରାପ ଅଛି ଏବଂ ଡାକ୍ତରଙ୍କୁ ଦେଖାଇବା ବାହାନାରେ ଏଇ ଯେଉଁ ପିଲାଟିକୁ ସାଙ୍ଗରେ ନେଇଥିଲେ ଏବଂ ସାଙ୍ଗରେ ନେବା ପରେ କିଛି ସମୟ ପରେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ବା ଏଇ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ହାତରେ ସିଧାସଳଖ ଭାବରେ ହ୍ୟାଣ୍ଡଓଭର କରିଦେଇଥିଲେ ଏବଂ ନିଜେ ଫେରାର ହୋଇଯାଇଥିଲେ ଏବଂ କିଛି ସମୟ ପରେ ପୁଣି ଥରେ ସେଇ ଘର ନିକଟକୁ ଆସିଥିଲେ ଏବଂ ଅଭିନୟ କରିଥିଲେ ଯେ ତାଙ୍କ ପିଲା ଚୋରି ହୋଇଯାଇଛି ଏବଂ ସେ ବିଷୟରେ ସେ କିଛି ଜାଣିନାହାନ୍ତି। ଏବଂ ଘଟଣା ଘଟିବାର 6 ଘଣ୍ଟା ପରେ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଭିନ୍ନ ଭିନ୍ନ ସ୍ଥାନରୁ ଏମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। କାହାକୁ ନିରାକାରପୁରରୁ ଗିରଫ କରାଯାଇଛି, ପିଲାକୁ ପିପିଲି ପାଖରୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଅନ୍ୟ ସ୍ଥାନମାନଙ୍କରୁ ବର୍ତ୍ତମାନ ସମୟରେ ଗିରଫ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ ଏବଂ କିଛି ସମୟ ପୂର୍ବରୁ ଯେଉଁ ପିଲାଟି ଅପହୃତ ହୋଇଥିଲା ତାର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କେଉଁଭଳି ଭାବରେ ତାକୁ ଅପହରଣ କରାଯାଇଥିଲା, କେଉଁଭଳି ଭାବରେ ତାକୁ ନିଜେ ବିଶ୍ୱାସରେ ତାର ବିଷ ଦେଇଥିଲେ ତାର ଶିକ୍ଷକ ଏବଂ ତାପରେ ତାକୁ ଅପହରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଣ୍ଡ ଜାମିନ ରଖି ସିଧାସଳଖ ଭାବରେ ଲକ୍ଷାଧିକ ଟଙ୍କା ତାଙ୍କ ଅଭିଭାବକଙ୍କ ଠାରୁ ଦାବି କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଘଟଣା ସମ୍ପର୍କରେ ପରିବାର ଲୋକ ଜାଣିବାକୁ ପାଇଥିଲେ, ତୁରନ୍ତ ପୋଲିସ ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିସାରିବା ପରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ପେଶାଲ ସ୍କ୍ୱାଡ୍ କଥା କହିବା, ସ୍ପେଶାଲ କ୍ରାଇମ୍ ୟୁନିଟ୍ କଥା କହିବା, କମିଶନରେଟ୍ ପୋଲିସର ଏୟାର ଥାନାର ପୋଲିସଙ୍କ କଥା କହିବା, ଏମାନେ ମିଳିତ ଭାବରେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ସବୁ ଦିଗକୁ ନେଇ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ କରାଯାଇଥିଲା ଏବଂ ତଦନ୍ତ ପରେ ପରେ ସିସିଟିଭି ଫୁଟେଜ ମଧ୍ୟ ମିଳିଥିଲା। ଯେଉଁ ଗାଡ଼ିରେ ଅପହରଣ ହୋଇଥିଲେ ସେ ଗାଡ଼ିର ସିସିଟିଭି ଫୁଟେଜ ମଧ୍ୟ ମିଳିଥିଲା। ଝିଅକୁ ଗୋଟେ ପରେ ଗୋଟାଏ ଯୋଡ଼ିବା ପରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ଶୁଭ୍ରକାନ୍ତ, ତା ନିକଟରେ ପହଞ୍ଚି ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ ଏବଂ ପରବର୍ତ୍ତୀ ସମୟରେ ତାକୁ ମାରାଥନ ଜେରା କରାଯାଇଥିଲା ଏବଂ ତାକୁ ମାରାଥନ ଜେରା କରାଯିବା ପରେ ସିଧାସଳଖ ଭାବରେ ଏଇ ଯେଉଁ ଅନ୍ୟ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିଥିଲା କମିଶନରେଟ୍ ପୋଲିସ ଏବଂ ଏମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ଧରିବାରେ ସକ୍ଷମ ହୋଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2 ଜଣ ମହିଳା ମଧ୍ୟ ଏଇ ଯେଉଁ ଅପହରଣରେ ଦେଖେଇ ପାରୁନାହୁଁ, କିନ୍ତୁ ଆହୁରି 2 ଜଣ ମହିଳା ମଧ୍ୟ ରହିଛନ୍ତି। 7 ଜଣରୁ 2 ଜଣ ମହିଳା ରହିଛନ୍ତି, ଯେଉଁ ମହିଳାଙ୍କ
ଓକେ, ଆପଣ ଶୁଣି ପାରୁଥିଲେ ସୌମ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଅପହରଣକାରୀମାନେ ରହିଛନ୍ତି ଇଏ ସେଇମାନେ ଟିଭି ପରଦାରେ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ। ସୌଭାଗ୍ୟ ପରିଡ଼ା ଆମ ସହିତ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ସାମ୍ବାଦିକ ସମ୍ମିଳନୀ ଜରିଆରେ କ'ଣ ଘଟିଥିଲା ପୁରା ଘଟଣା ବିଷୟରେ ଯଦିଓ ସ୍ପଷ୍ଟ ତଥ୍ୟ ରଖୁନାହାନ୍ତି କମିଶନର, ତଦନ୍ତ ପରିସରଭୁକ୍ତ ଥିବା କହୁଛନ୍ତି ଏ ଘଟଣା, କିନ୍ତୁ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶୁଭ୍ରକାନ୍ତ ଯିଏକି ସେଇ ପିଲାର ଶିକ୍ଷକ, ସେ ତାର ଅପହରଣ କାହିଁକି କଲା ଏବଂ ଏତେ ସ୍ଥାନକୁ କାହିଁକି ନିଆଯାଇଥିଲା? ତେବେ ଖୁବ୍ ଶୀଘ୍ର ଆମେ ସୌଭାଗ୍ୟଙ୍କ ସହିତ ଯୋଡ଼ି ହେବୁ ଏବଂ ଆଲୋଚନା କରିବୁ। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ ଦୁଇଟି ଦୃଶ୍ୟ ରହିଛି। ଗୋଟିଏ ପଟେ ସିସିଟିଭିର ଫୁଟେଜ ଯେଉଁ କାରରେ ପିଲାଟିକୁ ଅପହରଣ କରାଯାଉଥିଲା ଏବଂ ଅନ୍ୟପଟେ ଅଭିଯୁକ୍ତମାନଙ୍କର ଭିଜୁଆଲ ମଧ୍ୟ ଆପଣଙ୍କ ଟିଭି ପରଦାରେ ଆମେ ରଖିଛୁ।